ପର୍ଯ୍ୟନ୍ତ ପ୍ରାୟ ଆମେ ଏକଥାକୁ ଶ୍ରବଣ କରିଥିବା, ବୁଝିଥିବା, ଚିନ୍ତନ କରିଥିବା, ଅନୁମାନ କରିଥିବା, ଜଣେ ଅନ୍ୟ ଜଣ ସହିତ କଥୋପକଥନ କରିଥିବା, ଆଲୋଚନା କରିଥିବା, କଣ ନା ସଂସାର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପରିବର୍ତ୍ତନଶୀଳ। ପରିବେଶ, ପରିସ୍ଥିତି, ଅବସ୍ଥା, ବ୍ୟବସ୍ଥା ପ୍ରତ୍ୟେକ ସମୟ, ପ୍ରତ୍ୟେକଟି କ୍ଷଣ ତୀବ୍ର ଆକାରରେ ପରିବର୍ତ୍ତନ ହେଇଯାଉଛି। ପରିବର୍ତ୍ତନ ହେଉଛି ସମୟର, ପରିବର୍ତ୍ତନ ହେଉଛି ସହରର, ପରିବର୍ତ୍ତନ ହେଉଛି ବିଚାରର, ପରିବର୍ତ୍ତନ ହେଉଛି ଭାବନାର। ଏହି ପରିବର୍ତ୍ତନ ଆର ଅନ୍ତ କୋଉଠି ନା ଆର ଶେଷ ପାହାଚ କୋଉଠି, ଇଏ କେଉଁଠାରେ ଉପନୀତ ହେବ? ସେ ପରିବର୍ତ୍ତନ ବିନାଶ କ୍ଷେତ୍ରରେ ହିଁ ଉପନୀତ ହେବ ଏବଂ ବିନାଶ ପରେ ପୁନଃ ନୂତନ ସୃଷ୍ଟି ଏବଂ ନୂତନ ସୃଷ୍ଟି ପରେ ପୁଣି ବିନାଶ। ଏହି ସୃଷ୍ଟି ଆରମ୍ଭ, ଶେଷ, ବିନାଶ, ପରିବର୍ତ୍ତନ ଏ ସଂସାରର ଧର୍ମ। ଏହି ପରିବର୍ତ୍ତନ ଭିତରେ ଆମେ ସମସ୍ତେ ଦେଖି ସାରିଛେ ଗାଁ କେମିତି ଥିଲା, ଆଜି କେମିତି ଅଛି 50 ବର୍ଷ ପୂର୍ବେ। ଏଇ ଯୋଉ ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡ ପରିବର୍ତ୍ତନ, ଏହି ପରିବର୍ତ୍ତନ ଭିତରେ ଜଣେ ଅପରିବର୍ତ୍ତନୀୟ ସଦା ସର୍ବଦା ସମ ଅବସ୍ଥାରେ ରହନ୍ତି, ଯେ ଭୂତ, ଭବିଷ୍ୟତ, ବର୍ତ୍ତମାନ କାଳରେ ସମସ୍ତ ଅବସ୍ଥାରେ ରହନ୍ତି ଏବଂ ପ୍ରତ୍ୟେକ ଅବସ୍ଥା ଭିତରେ ସମ ଅବସ୍ଥାରେ ରହି ମଧ୍ୟ ଆମେ ଯାହାକୁ ଗ୍ରହଣ କରିଥାଉ, ଯାହାକୁ ପୂଜନ କରୁ, ଯାହାକୁ ଆମେ ପରମ ବ୍ରହ୍ମ ବୋଲି କହୁ, ଯେ ସଦ୍ ଚିଦ୍ ଆନନ୍ଦ, ଯେ ସାକ୍ଷାତ ଅଦ୍ୱିତୀୟ ପରମ ବ୍ରହ୍ମ। ସେ ଉପନିଷଦ ଇତ୍ୟାଦି କଣ କୁହାଯାଉଛି? ସେ ପରମ ବ୍ରହ୍ମଙ୍କର ସ୍ୱରୂପକୁ କଣ ନିଆଯାଇଛି ନା ଏକୋ ଦେବ ସର୍ବଭୂତେଷୁ ଗୂଢ଼ ସର୍ବବ୍ୟାପୀ ସର୍ବଭୂତ ଅନ୍ତର ଆତ୍ମା କର୍ମାଧ୍ୟକ୍ଷସ୍ୟ ସର୍ବଭୂତାଧିଭାଷା ସାକ୍ଷୀ ଚେତ କେବଳ ନିର୍ଗୁଣସ୍ୟ ଏକಂ ସଦ୍ବିପ୍ରା ବହୁଧା ବଦନ୍ତି ଏକ ଏକ ଶକ୍ତି ପରମେଶ୍ୱରସ୍ୟ ସମ୍ଭବାମି ଯୁଗେ ଯୁଗେ। ଏହାର ଅର୍ଥ ସେ ପରମ ବ୍ରହ୍ମ ଏକ ହେଇଥିଲେ ମଧ୍ୟ ଅନେକ ରୂପରେ ବିବିଧ ସମୟରେ, ବିଭିନ୍ନ ସମୟରେ ସେ ଅବତରିତ ହେଇଥାନ୍ତି ଏବଂ ପ୍ରତ୍ୟେକ ପ୍ରାଣୀ ଭିତରେ ବିରାଜମାନ କରନ୍ତି ଏବଂ ସଂସାରର ଜଡ଼ ଚେତନ ମଧ୍ୟରେ ଯାହାଙ୍କର ଅସ୍ତିତ୍ୱ ସତ୍ତା ଉପଲବ୍ଧି ହେଇ ରହିଥାଏ। ସେ ପରମବ୍ରହ୍ମଙ୍କର କାର୍ଯ୍ୟ କଣ? ସେ ପରମବ୍ରହ୍ମଙ୍କର ଦାୟିତ୍ୱ କଣ? ସେ ପରମବ୍ରହ୍ମଙ୍କର କାର୍ଯ୍ୟ କେବଳ ସେ ସାକ୍ଷୀ ଆଉ ଦ୍ରଷ୍ଟା ସ୍ୱରୂପ ଦେଖନ୍ତି ଆମ ପ୍ରତ୍ୟେକ ଭଲମନ୍ଦର କର୍ମକୁ ଏବଂ ସାକ୍ଷୀ ମଧ୍ୟ ରହନ୍ତି ଆମେ କଣ ଉତ୍ତମ କରୁଛେ ବା ନିମ୍ନ କର୍ମ କରୁଛେ ବା କୁକର୍ମ କରୁଛେ। ସେଇ ଅଦ୍ୱିତୀୟ ପରମବ୍ରହ୍ମଙ୍କର ସାମର୍ଥ୍ୟତାକୁ ଯେତେବେଳେ ଆମେ ବ୍ୟାପିବା, ତାକୁ ଚିନ୍ତନ କରିବା, ସେ ସକଳ ଶକ୍ତିର ଆଧାର। ସେଇ ପରମବ୍ରହ୍ମଙ୍କର ବିବିଧ ନାମ ଭିତରେ ଏକ ଶ୍ରେଷ୍ଠ ନାମ କାଳୀକୃଷ୍ଣ, ଯେଉଁ କାଳୀକୃଷ୍ଣଙ୍କର କୃପା ଆଶୀର୍ବାଦ ଆମ ସମସ୍ତଙ୍କର ଆବଶ୍ୟକ। ଯେକୌଣସି ଭଗବାନ ହୁଅନ୍ତୁ ନା କାହିଁକି, ଯେକୌଣସି ଦେବାଦେବୀ ହୁଅନ୍ତୁ ନା କାହିଁକି, ଯଦି ଭଗବାନଙ୍କୁ ପାଇବାର ଅଛି, ଦେବତାଙ୍କର କୃପା ପ୍ରାପ୍ତ କରିବାର ଅଛି, ତାହେଲେ ଆବଶ୍ୟକ ହେଇଥାଏ ମାଧ୍ୟମ। ବିନା ମାଧ୍ୟମରେ କେତେବେଳେ ବି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ବିନା ମାଧ୍ୟମରେ ଉଚିତ ସ୍ଥାନରେ ଆମେ ପହଞ୍ଚି ପାରିବା ନାହିଁ। ଯେମିତି ଆପଣ କୌଣସି ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ କରିବାର ଅଛି କିମ୍ବା ପ୍ରଧାନମନ୍ତ୍ରୀଙ୍କ ସହିତ ଯଦି ସାକ୍ଷାତ କରିବାର ଅଛି, ତାହେଲେ ଆପଣମାନଙ୍କୁ ଜଏଣ୍ଟ ସେକ୍ରେଟାରୀ, ଅଣ୍ଡର ସେକ୍ରେଟାରୀଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। ନିଜର ଅଭିପ୍ରାୟ, ନିଜର ଉଦ୍ଦେଶ୍ୟ ଅବଗତ କରାଇବାକୁ ପଡ଼ିବ। ତେବେ ଯାଇ ହୁଏତ ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ ସାକ୍ଷାତ କରିପାରନ୍ତି। ଠିକ ସେଇଭଳି ଯଦି କାଳୀକୃଷ୍ଣଙ୍କର କୃପା, ସାଧନା, ଆଧ୍ୟାତ୍ମିକତା, କୁଣ୍ଡଳିନୀ ତତ୍ତ୍ୱ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ସିଦ୍ଧି, ଗତି, ମୁକ୍ତି, ଭକ୍ତି, ତୃପ୍ତି, ପ୍ରାପ୍ତି, ଏ ସମସ୍ତ ତତ୍ତ୍ୱକୁ ଯଦି ପ୍ରାପ୍ତ କରିବାର ଅଛି, ତାହେଲେ ଆବଶ୍ୟକ ହେଇଥାଏ ମାଧ୍ୟମ। ସେ ମାଧ୍ୟମ ହେଉଛନ୍ତି ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାଭାଗ। ଏଠି ଗୁରୁଦେବଙ୍କର ଭୂମିକା, ବ୍ରହ୍ମଙ୍କର ଭୂମିକା ବୁଝିଲେ, ଗୁରୁଦେବଙ୍କର ଭୂମିକା ଯେ ସାଧନା, ମନ୍ତ୍ର ଦୀକ୍ଷା, କ୍ରମ ଦୀକ୍ଷା, ପୁରସ୍ଚରଣ, ଭକ୍ତି, ସ୍ୱାଧ୍ୟାୟ ପର୍ଯ୍ୟନ୍ତ ନେଇ ଜୀବତ୍ୱରୁ ଶିବତ୍ୱ ଚେତନାକୁ ଯେ ଜାଗ୍ରତ କରିପାରନ୍ତି, ସେ ହେଉଛନ୍ତି ସଦ୍ଗୁରୁ। ଯଦି ଶିଷ୍ୟ ନିଷ୍ଠା ସହିତ, ଯଦି ଶିଷ୍ୟ ଭକ୍ତି ସହିତ ଏ ମାର୍ଗରେ ଯଦି ପରିଚାଳିତ ହେବ, ନିଶ୍ଚିତ ଭାବରେ ତା ଭିତରେ ପରିବର୍ତ୍ତନ ସୁନିଶ୍ଚିତ ହେଇପାରିବ। ଯେମିତିଆ ଜଣେ ସାଧୁ ଭଗବତ ଉପାସନା ପ୍ରତିଦିନ କରନ୍ତି, ଭଗବାନଙ୍କର ନାମ ନିଅନ୍ତି, ଯାହାଙ୍କର ଖ୍ୟାତି, ଯାହାଙ୍କର କଥା ସର୍ବତ୍ର ବ୍ୟାପ୍ତ ହେଲା, ସମସ୍ତେ ତାଙ୍କର କଥାକୁ ସ୍ୱୀକାର କଲେ, ସମସ୍ତେ ତାଙ୍କର ଯଶଗାନ କଲେ। କିନ୍ତୁ କିଛି ଦୁଷ୍ଟ ବ୍ୟକ୍ତି ମଧ୍ୟ ସାଧୁସନ୍ତଙ୍କ ପଛରେ ରହନ୍ତି ଏବଂ ଦୁଷ୍ଟ ବ୍ୟକ୍ତିকে କହିଲେ ଯେ ଏ ସାଧୁଙ୍କର ଏତେ ପ୍ରତିଭା ରହିଛି, ଏତେ ଜ୍ଞାନ ରହିଛି, ଆମକୁ ହତ୍ୟା କରାଯାଉ। ଜଣେ ହତ୍ୟାକାରୀ ବ୍ୟକ୍ତିକୁ କହିଲେ, କିଛି ଅର୍ଥ ନିଅ, ଏ ସାଧୁକୁ ତୁମେ ହତ୍ୟା କରିଦିଅ। ଏବଂ ହତ୍ୟାକାରୀ ବ୍ୟକ୍ତି କିଛି ଅର୍ଥ ନେଲେ, ସାଧୁଙ୍କୁ ହତ୍ୟା କରିବା ପାଇଁ ସ୍ଥାନକାଳ ପାତ୍ରକୁ ଦେଖିଲେ ଏବଂ ଠିକ ସମୟରେ ସାଧୁ ଯେତେବେଳେ ଏକା ଯାଉଥାନ୍ତି, ହତ୍ୟାକାରୀ ପହଞ୍ଚିଗଲା ଏବଂ ନିଜେ ଧାରଣ କରିଥିବା ବିରାଟ ଖଡ୍ଗଟେ ନେଇ ସାଧୁକୁ ହତ୍ୟା କରିବା ପାଇଁ ଯେମିତି ପ୍ରସ୍ତୁତ ହେଲା, ସାଧୁ କହିଲେ, ରୁହ ରୁହ, କିଛି ସମୟ ଅଟକି ଯାଅ। ଏବଂ ଅଟକି ଯାଅ କହିବା ପରେ ହତ୍ୟାକାରୀ ଦଣ୍ଡାୟମାନ ହେଲେ, ଛିଡ଼ା ହେଇଗଲେ। ସାଧୁ କହିଲେ ଯେ ମୁଁ ଆପଣଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି, ମୁଁ ଆପଣଙ୍କର ଦୁଇ ପାଦର ଧୂଳିକୁ ମଥାରେ ଲଗାଇବା ପାଇଁ ଚାହୁଁଛି। ହତ୍ୟାକାରୀ ପଚାରିଲେ, ଆରେ ଏ କି କଥା, ତୁମେ ମୋର ପାଦ ଧୂଳି କାହିଁକି ନେବ? ମୁଁ ତୁମକୁ ହତ୍ୟା କରିବା ପାଇଁ ଆସିଛି, ମୁଁ ତୁମର ଜୀବନ ନେବା ପାଇଁ ଆସିଛି। ହତ୍ୟାର ତୁମେ ପ୍ରତିବାଦ କରିପାର, ମୋ ଠାରୁ ତୁମେ ବଞ୍ଚିବା ପାଇଁ ତୁମେ ଚେଷ୍ଟା କର, ତା ବଦଳରେ ତୁମେ ମୋ ପାଦ ଧୂଳିକି ନେବା ପାଇଁ ଚାହୁଁଛ କାହିଁକି? ଏହା ପଚାରିବା ପରେ ସାଧୁ କହନ୍ତି, ନା, ମୋ ପରମ ବ୍ରହ୍ମ ସେ ହେଉଛନ୍ତି କାଳ ଅସ୍ମି ଲୋକକ୍ଷୟ ପ୍ରବୃଦ୍ଧ। ଗୀତାର ଭଗବାନ କହନ୍ତି, ମୁଁ ହିଁ କାଳ, ମୁଁ ସମସ୍ତଙ୍କୁ ଜନ୍ମ ଦେଇଛି, ମୁଁ ସମସ୍ତଙ୍କୁ ଉଚିତ ସମୟ ପରେ ମୋ ଉଦରସ୍ଥକୁ ନେଇଯାଇଥାଏ। ମୁଁ ଜନ୍ମଦାତା, ମୁଁ ମୃତ୍ୟୁଦାତା, ମୁଁ ସମସ୍ତଙ୍କର କର୍ତ୍ତା, ମୁଁ ସମସ୍ତଙ୍କ ଭିତରେ ଆତ୍ମା ରୂପରେ ବିରାଜମାନ କରିଛି। ବୋଧହୁଏ କେଉଁଠି ନା କେଉଁଠି ପରମ ବ୍ରହ୍ମ ପୁରୁଷୋତ୍ତମ ମତେ ଦୟା କରିଛନ୍ତି, ଆପଣଙ୍କର ମାଧ୍ୟମରେ ସେ ଶରୀର ଧାରଣ କରି ମୋ ପାଖରେ ଉପନୀତ ହେଇଛନ୍ତି। ମୁଁ ମୋର ଗୋବିନ୍ଦଙ୍କୁ, ମୋର କୃଷ୍ଣଙ୍କୁ, ମୋ ଇଷ୍ଟଦେବଙ୍କୁ ଆପଣଙ୍କ ମାଧ୍ୟମରେ ଦେଖୁଛି। ତେଣୁ ମତେ ପ୍ରଣାମ କରିବାକୁ ଦିଅ। ଏ ସୌଭାଗ୍ୟ ମୁଁ ପ୍ରାପ୍ତ କରିଛି ଯେ ମୋ ସାମ୍ନାରେ ମୋର ପରବ୍ରହ୍ମ ଆସିଛନ୍ତି। କେଡ଼େ ସୁନ୍ଦର ତାଙ୍କର ରୂପ! ପୁରାଣରେ ଶୁଣିଥିଲି, ଶାସ୍ତ୍ରରେ ଶୁଣିଥିଲି ଉଗ୍ରବୀରଙ୍କର କଥା ଏବଂ ହନୁମାନଙ୍କର କଥା। ମୋ ପାଇଁ ଆପଣ ହଉଛନ୍ତି ସେଇ ହନୁମାନ, ସେଇ ଉଗ୍ରବୀର ନୃସିଂହ ସ୍ୱରୂପ। ମତେ ପ୍ରଣାମ କରିବାକୁ ଦିଅ। ଏହା ଶ୍ରବଣ କରିବା ପରେ ଯେଉଁ ହତ୍ୟାକାରୀ ସାଧୁକୁ ହତ୍ୟା କରିବା ପାଇଁ ଉପସ୍ଥିତ ହେଇଥିଲେ, ହାତରୁ ଖସି ଯାଇଥିଲା ଖଡ୍ଗଟି ଏବଂ ପ୍ରଣାମ କରି କହିଥିଲେ, କ୍ଷମା କରନ୍ତୁ ମତେ, କ୍ଷମା କରନ୍ତୁ ମତେ, ମୋର ବିଚାର, ମୋର ଭାବନାରେ ତ୍ରୁଟି ରହିଯାଇଥିଲା ଏବଂ ସେଇ ବିଚାର, ସେଇ ଭାବନାକୁ ଆପଣ ରୂପାନ୍ତରିତ କଲେ। ସେଇ ଆଶା, ସେଇ ଭରସା, ସେଇ ବିଶ୍ୱାସକୁ ନେଇ ଆଜି ମୁଁ ତମମାନଙ୍କ ପାଖରେ ଉପସ୍ଥିତ ରହିଛି। ସେ।